କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଚାଞ୍ଚଲ୍ୟ। ଉଲିବସା ଗାଁରେ ଘର ଭିତରୁ ଠାବ ହୋଇଛି ଗୋଟିଏ ପରିବାରର ଚାରିଜଣଙ୍କ ରକ୍ତାକ୍ତ ମୃତଦେହ। ମୃତକଙ୍କ ମଧ୍ୟରେ ତିନି ଜଣ ନାବାଳିକା ଝିଅ ଅଛନ୍ତି, ବାପା ଅଛନ୍ତି ଏବଂ ମୃତ ତିନି ଝିଅଙ୍କ ବୟସ 6ରୁ 9 ବର୍ଷ ମଧ୍ୟରେ ହେବାର ଅନୁମାନ କରାଯାଉଛି। ଗାଁ ଲୋକେ ଘର ଭିତରେ ଚାରିଟି ଯାକ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ସୂଚନା ମୁତାବକ, କିଛି ଦିନ ତଳେ ଅଭିଯୁକ୍ତ ଦୁର୍ଗା ସିନ୍ଧୁଙ୍କ ପତ୍ନୀଙ୍କର ବିୟୋଗ ଘଟିଥିଲା। ସେବେଠାରୁ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବାର କୁହାଯାଉଛି। ତେବେ କେଉଁ ପରିସ୍ଥିତିରେ ଏବଂ କେଉଁ କାରଣକୁ ନେଇ ସେ ଏଭଳି କାଣ୍ଡ ଘଟାଇଲେ, ତା ମଧ୍ୟ ଜଣାପଡ଼ୁନାହିଁ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପହିଲି ରଜରେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି।